ଭିଣେଇ।
ଏଇ ଯୋଉ ଜ୍ୟୋତି ବାବୁ।
ହଁ, ବହୁତ ଭଲ।
ଭଉଣୀ ବାହା ହେଇଛନ୍ତି ପରା?
ହଁ, ବହୁତ ଭଲ।
ଓକେ, କଣ କହିବ?
ଭଉଣୀ ବାହା ହେଇଛନ୍ତି, ମୋ ଭାଇ ମାନେ ହଁ, ପ୍ରୀତି ଭାଇ। ସେଇଟା ରିଅଲରେ ବି ବାହା ହେଇନାହାନ୍ତି, ସେଇଟା ଫିଲ୍ମରେ ବାହା ହେଇଛନ୍ତି ସେ।
ତମେ ଭାବ ଯେ ତମ କ୍ୟାରେକ୍ଟର ଅଛ ହେଲା କି, ଆମେ ତମ କ୍ୟାରେକ୍ଟରକୁ ପଚାରୁଛୁ।
ଆଚ୍ଛା, ଠିକ୍ ଅଛି, ହଁ।
ହଉ, ଯିବା। ଆଚ୍ଛା, ତମ ଭଉଣୀ ବାହା ହେଇଛନ୍ତି ଜ୍ୟୋତିଙ୍କୁ, କେମିତି ଲାଗୁଛନ୍ତି ଭିଣେଇ, କେମିତି କଣ?
ଭଲ ସେ, କିନ୍ତୁ ଆକ୍ଚୁଆଲିରେ ମୋର ଭାଇ ହେବେ ନା କି, ହଁ, ସିଏ ମୋ ଭାଉଜ ହେବେ।
ଆଚ୍ଛା, ସେ ମାନେ ତମେ ତାଙ୍କ ନଣନ୍ଦ ନାଇଁ କି?
ହଁ, ନଣନ୍ଦ।
କେମିତି କ'ଣ ସିନେମା ଥିଲା? ଫାର୍ଷ୍ଟ ଟାଇମ୍ ପାଇଁ ଜ୍ୟୋତିଙ୍କ ସହିତ ନଜର ଆସୁଛ ତମେ?
ବହୁତ ନର୍ଭସ୍ ଥିଲି ସେତିକି ବେଳେ, ଯେହେତୁ ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ବହୁତ ସପୋର୍ଟ କରିଛନ୍ତି ଜ୍ୟୋତି ଭାଇ ହୁଅନ୍ତୁ, ମୋର ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯିଏ ବି କୋ ଆର୍ଟିଷ୍ଟ ଥିଲେ, ସବୁ ହେଲ୍ପ କରିଛନ୍ତି ମୋତେ। ଆଉ ଫିଲ୍ମଟି ଆମର ବହୁତ ହି ସୁନ୍ଦର ହେଇଛି, ଯୌତୁକକୁ ନେଇକି ହେଇଛି। ଆଣ୍ଡ ଲୋକମାନଙ୍କ ରିଆକ୍ସନ୍ ଦେଖି ମୋତେ ବହୁତ ଖୁସି ଲାଗୁଛି, ଯେମିତି ଗୋଟେ ଗୋଟେ ବିଟ୍ରେ ଲୋକମାନେ କେଉଁଠି ଲାଇକ୍ ବୋର୍ ହେଉନାହାନ୍ତି। ବହୁତ ହି ଖୁସି ଲାଗୁଛି ଜିନିଷ ଦେଖିକି ଯେ ନିଜ ଭାବିକି କହୁଛନ୍ତି, ରିଭ୍ୟୁ ଦେଉଛନ୍ତି, ଆହୁରି ଖୁସି ଲାଗୁଛି। ମାନେ ମୁଁ ଚାହୁଁଛି କି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଆସନ୍ତୁ, ନିହାତି ଭାବରେ ଦେଖନ୍ତୁ, ଆପଣ ଜାଣନ୍ତୁ କ'ଣ ଯୌତୁକକୁ ନେଇକି ହେଉଛି।
ଆଚ୍ଛା, ଆଗକୁ ହିରୋଇନ୍ ହେଇକି ବଡ଼ ପରଦାରେ ଆସିବ ନାହିଁ?
ସେଇଟା ଏବେ ଡିସାଇଡ଼୍ କରିନି, ଯଦି ହେବ ନିହାତି କରିବି।
ଯୌତୁକ ଯଦି ତମ ଶ୍ୱଶୁର ମାଗିଲା, କେତେ କ'ଣ ଦେଇପାରିବ ତାକୁ?
ଯୌତୁକ ତ ଠିକ୍ ନୁହଁ ଦେବା, ଦେବିନି ମୁଁ।
ତଥାପି ଶ୍ୱଶୁରର ଖୁସି ପାଇଁ ବହୁତ କିଛି ତ କରିବ।
ଯୌତୁକ। କିଛି ସେଇଟା ବାପା ମାଆଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ କରିବେ।
ନାଇଁ, ଏଇଠି ବୋହୂକୁ ଦବାକୁ ପଡ଼ିବ, ତମେ କେତେ ଯୌତୁକ ଦେଇପାରିବ?
ବୋହୂକୁ ଦେବା ପାଇଁ ପଡ଼ିବ। ଯୌତୁକ ସେଟା ତ ମୋର ଏତେ ଆଇଡ଼ିଆ ନାହିଁ, ସେ ବଡ଼ ଲୋକ ଯାହା
କେତେ ପକେଟରୁ କେତେ କ'ଣ ବାହାର କରିପାରିବ?
ସେଇଟା କିଛି ଆଇଡ଼ିଆ ନାହିଁ। ସେମାନେ ହଁ, ଅଛି।
ପଇସା ଅଛି ନା ନାହିଁ ତମ ପାଇଁ? କେତେ ଅଛି ବା?
ସିଏ ଥବ।
ଲକ୍ଷେ ଖଣ୍ଡେ ଉପରେ ତ ଥିବ।
ସେ ଲକ୍ଷ ଥୋଡ଼ି ନା ହଜାର ଭିତରେ ଆଉ ଲୋକ ରହୁଛନ୍ତି, ଲୋକ ନେବେନି ହଜାର ଭିତରେ।
ତଥାପି 1001 କରିକି ଦେଇଦବା।
ନେବେ ନାହିଁ, ଆଜିକାଲିକା ଯୁଗ ଆଉ ସେ ନାହିଁ, 1001 ଟଙ୍କାରେ ହେଉନାହିଁ ଆଉ କିଛି।
ଆଚ୍ଛା, ଏଇ ଯଦି ବାଇକଟା ଶ୍ୱଶୁର ତମର ଦେଖୁଥିବ, କଣ କହିବ?
ଏବେ ତ ହେଇ ବି ନାହାନ୍ତି, ଯଦି ବି ଦେଖିଲେ ଭଲ କଥା, ପ୍ରାଉଡ଼ ଫିଲ୍ କରିବେ ବୋହୂ ଏମିତି କହୁଛି ବୋଲି।
ଆଚ୍ଛା, ତମେ କ'ଣ ଫିଲ୍ମ ଭଳିଆ ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ?
ସେଇଟା ଡିସାଇଡ଼୍ କରିନାହିଁ ଏପର୍ଯ୍ୟନ୍ତ।
ଯାହା ଡିସାଇଡ୍ ହେଇଥିବ ଆଉ ନାଇଁ?
ଠିକ୍ ନାହିଁ, ମାନେ କିଛି ବି ହେଇପାରେ, ଆରେଞ୍ଜ ମ୍ୟାରେଜ୍ ବି ହେଇପାରେ, ଲଭ୍ ମ୍ୟାରେଜ୍ ବି ହେଇପାରେ, ସେମିତି କିଛି ନାହିଁ।
ତମ ଟୋଟାଲ ଫ୍ୟାମିଲିଟା କଣ ସମସ୍ତେ ହିରୋଇନ୍ ନା କଣ?
ନା, ସମସ୍ତେ ନୁହଁ।
ତମ ଭଉଣୀ ହିରୋଇନ୍, ତମେ ବି ହିରୋଇନ୍।
ହଁ, ମାନେ ହିରୋଇନ୍ ତ ନୁହଁ, ମୋତେ ବହୁତ ମାନେ କ'ଣ ଆକ୍ଟିଂ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା ବୋଲି ମୁଁ କଲି। ଅଶ୍ୱିନ ଭାଇ ବି କହିଲେ, ପ୍ରେରଣା ଦିଦି ମୋତେ ବହୁତ କହିଛନ୍ତି କି ତୁ କରେ, ତୁ କରିପାରିବୁ, ମାନେ ଦିଦି ବହୁତ ସପୋର୍ଟ କରିଛନ୍ତି ମୋତେ।
ଆଚ୍ଛା, ଏବେ ଫିଲ୍ମ ଗୋଟେ ହେଇଗଲା, ତମେ କଲେଜ ସ୍କୁଲ ଯୁଆଡ଼ିକି ଯିବ, ସ୍କୁଲ ତ ଆଉ ନଥିବ, କଲେଜ?
ନା, ସ୍କୁଲ।
ହେଁ?
ସ୍କୁଲ ମୋର।
ତମେ ସ୍କୁଲରେ ପଢୁଛ?
ହଁ।
ସ୍କୁଲରେ ହିରୋଇନ୍ ହେଇଗଲଣି?
ହିରୋଇନ୍ ହେଇନି, ବାସ୍ ଆକ୍ଟିଂ କରିଥିଲି।
ସେତିକି ତ ଇଏ କାଫି ଆଉ। ଏଥର ସ୍କୁଲରେ ଗଲା ପରେ ଝିଅ ସମ୍ଭାଳିବ।
ନା, କିଛି କହୁନାହାନ୍ତି, ମାନେ ଆପ୍ରିସିଏଟ୍ କରୁଛନ୍ତି ଯେ ହଁ ତୁ କରୁଛୁ ବୋଲି। ଟିଚର୍ମାନଙ୍କ ଠାରୁ ବି ଆପ୍ରିସିଏଟ୍ ମିଳୁଛି, ସାଙ୍ଗମାନଙ୍କ ଠାରୁ ବି ମିଳୁଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଜ୍ୟୋତି ତାହେଲେ ଏବେ ଗୋଟେ ଖାଦି ଅଲଗା ପ୍ରକାର ଥିବ ଏ।
ନା, ସେମିତି ଯେମିତି ନର୍ମାଲ୍ ସେମିତି କିଛି।
ପାର୍ଟି ବାଟି ମାଗିଲେ ନା ନାଇଁ ତମ ସାଙ୍ଗ?
ହଁ, ସେଇଟା ମାଗିଲେଣି, ସେଇଟା ଦେଇନାହିଁ, ଯେହେତୁ ଟାଇମ୍ ମିଳିନାହିଁ, ନିହାତି ଭାବରେ ଦେବି ତାଙ୍କୁ।
ହିରୋଇନ୍ ହେବା ସହଜ ନା କଷ୍ଟ?
ଗୋଟେ କଳାକାର ହେବାଟା ବହୁତ କଷ୍ଟ କହିବା ପାଇଁ ଗଲେ। ମୁଁ ଯେହେତୁ ଏଇଟା ମୋ ଫାର୍ଷ୍ଟ ଫିଲ୍ମ, ବହୁତ କଷ୍ଟ କରିବା ସେଇଟା। ମୁଁ ଏଇଟା ଏକ୍ସପିରିଏନ୍ସ, ଯେହେତୁ ଏଇଟା ମୋ ଫାର୍ଷ୍ଟ ଫିଲ୍ମ, ମୋତେ କେଉଁଠି କଷ୍ଟ ହେବା ପାଇଁ ଦେଇନାହାନ୍ତି, ଯେହେତୁ ମୁଁ ଏଇଟା ନୂଆ କରିଛି। କିନ୍ତୁ ମୁଁ କଳାକାରମାନଙ୍କ ଠାରୁ ଦେଖି ରାତି ଦିନ ଖଟିବାଟା କି ମାନେ ବିନା ଖାଇବାରେ କି ସୁଟିଂ କରିବା, ରାତି ଅନିଦ୍ରା ହେବ, ସେଇଟା ବହୁତ ଡିଫିକଲ୍ଟ।
ତମ ଭଉଣୀ ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କ ପ୍ରେମରେ ପଡ଼ିକି ତାଙ୍କୁ ବାହାରିଲେ। ଶାଳୀ ହିସାବରେ, ସରି, ତମ ଭାଉଜ ସିଏ।
ଭାଉଜ, ହଁ।
ହଁ, ତ ତମ ଭାଇ ଜଣେ ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼କୁ ବି ଜଣେ ଭଲ ଝିଅଟିଏ ମିଳିଲା।
ହଁ।
ତ ଆଜିକାଲି କିନ୍ତୁ ରିଅଲ୍ ଲାଇଫ୍ରେ ଯଦି ଦେଖିବା, କଷ୍ଟ ହେଇଯାଏ ଟିକେ ଯଦି ପୁଅଟିଏ ସିକ୍ୟୁରିଟି ଗାର୍ଡ଼ ଜବ୍ କରେ।
ହଁ, ସେଇଟା ତ ନିହାତି, କାହିଁକି ନା ଏବେ ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଲାଣି ଯେ ଆଗରୁ ଥିଲା କି ହଁ ଗଭର୍ଣ୍ଣମେଣ୍ଟ ଚାକିରି, ସେ ସିକ୍ୟୁରିଟି ଗାର୍ଡ଼ ହଉ କି ଅଲଗା କିଛି ହଉ, ଗଭର୍ଣ୍ଣମେଣ୍ଟ ଚାକିରି ମାନେ ହଁ ଦରକାର, ହେଇଯାଉ ବାହାଘର। କିନ୍ତୁ ଆଜିକାଲିକା ଜେନେରେସନରେ ଏବେ ସେଇ ଜିନିଷ ଦେଖୁନାହାନ୍ତି, ଏବେ ସେ ଏଜୁକେସନ୍ ଦେଖୁଛନ୍ତି ଆଉ ପୁଅ କେତେ କମଉଛି, ଝିଅ କେତେ କମଉଛି, ସେଇଟା ସେ ଦେଖୁଛନ୍ତି।
ସିକ୍ୟୁରିଟି ଗାର୍ଡ଼ କଥାଟା ଯଦି ତମକୁ ଗୋଟେ ସେମିତି ପ୍ରସ୍ତାବ ଆସେ?
ଆଚ୍ଛା, ହଁ।
କ'ଣ ରାଜି ନା ହଁ ନା ନାଇଁ?
ସେ ନା, କେବେ ବି ନୁହଁ, କାହିଁକି ନା ଆଜିକାଲିକା ଜେନେରେସନ୍ ପାଇଁ ହିଁ ମୋତେ ମାନେ କରିବା ପାଇଁ ପଡ଼ିବ, ତ ସେମିତି ନାହିଁ କି ସିକ୍ୟୁରିଟି ଗାର୍ଡ଼ ମିଳିଗଲେ କରିଦେବି, ସେଇଟା ନାହିଁ।
ଆଚ୍ଛା, ତମକୁ ବାହା ହେବା ପାଇଁ ହେଲେ ଜଣେ କେତେ ଟଙ୍କା ରୋଜଗାର କରୁଥିଲେ ଚଳିବ?
ରୋଜଗାର କଥା ସେଇଟା ସେ ନିଜେ କରିଥିବା, ମାନେ ସେ ନିଜକୁ ମେଣ୍ଟେନ୍ କରିବା ଦରକାର, ତାପରେ ମୋତେ ଯଦି ସେତିକି ମେଣ୍ଟେନ୍
ବାପା
କେତେ ଟଙ୍କା ତମର ମେଣ୍ଟେନ୍ ଯଦି ହବ, ବିୟୁଟି ପାର୍ଲର ଖର୍ଚ୍ଚ, ଡ୍ରେସ୍ ଖର୍ଚ୍ଚ ସବୁ ହେଇକି ମାସକୁ କେତେ ଟଙ୍କା ଖର୍ଚ୍ଚ କରିବ?
ମାସକୁ ଲକ୍ଷେ 2 ଲକ୍ଷ।
ଲକ୍ଷେ ଟଙ୍କା?
ହଁ।
ଲକ୍ଷେ ଟଙ୍କା ଖର୍ଚ୍ଚ
ହଁ, ଲକ୍ଷେ ଟଙ୍କା, ହଁ, 50,000 ଲକ୍ଷେ ଭିତରେ।
ତମ ପାଇଁ କେବଳ?
ହଁ, ମୋ ପାଇଁ ନୁହଁ, ତା ପାଇଁ ବି କରୁ, ମୋ ପାଇଁ କରୁ।
ସେମିତି କିଛି ନାହିଁ।
କେବେ ଯଦି ସ୍ୱାମୀ ରୋଜଗାର କରିପାରେ ନା, ଆପଣ ସେ ଡିସିସନ୍ ନେବେ କି ନାଇଁ, ମୋ ରୋଜଗାରରେ ସ୍ୱାମୀ?
ହଁ, ମୁଁ କରିକି ତ ବାହା ହେବି ନା। ମୁଁ ତ ଏମିତି ବାହା ହେଇଯିବିନି କି କାହା ଉପରେ ଡିପେଣ୍ଡ ହେବି। ନିଜେ କରିକି ବାହା ହେବି ନା।
ନିଜେ ରୋଜଗାର କରିବେ।
ନିଜେ ରୋଜଗାର କରିବି। ସିଏ ଯେତେବେଳେ ତା ଏ ଯେଉଁ ମାନେ ପ୍ରୋବ୍ଲେମ୍ ବେଳେ ମୁଁ ତାର ସପୋର୍ଟ କରିଥିବି, ମୋ ପ୍ରୋବ୍ଲେମ୍ ବେଳେ ସିଏ ସପୋର୍ଟ କରିଥିବ, ସେଇଟା ଦରକାର।
ଯିଏ ଯାହା ପଇସା ରୋଜଗାର କରିବେ, ଯିଏ ଯାହା ପାଖରେ ରଖିଥିବେ।
ନା, ପାଖରେ ନୁହଁ, ସିଏ ଚାହିଁଲେ ବି ମୋ ଠାରୁ ନେଇପାରିବ ସେ।
ଝିଅମାନେ ରୋଜଗାର କଲେ କଣ ବାପ ଘରେ ଦେଇଦିଅନ୍ତି ନା ନାଇଁ ସ୍ୱାମୀ
ନା, ସେମିତି କିଛି ନାହିଁ କି ବାପ ଘର, ଅବଭିୟସଲି ବାପ ଘରେ ଦେବୁ, ଯେହେତୁ ଝିଅ ଆମେ ତାଙ୍କର। ଏପଟେ ବୋହୂକୁ ବି, ମାନେ ଶାଶୁଙ୍କୁ ବି ଦେଖିବୁ, ଏପଟେ ମାଆଙ୍କୁ ବି ଦେଖିବୁ, ସେମିତି କିଛି
ତମର ହାଇଏଷ୍ଟ ଇନକମ୍ ମାନେ ମନ୍ଥଲି କେତେ ଟାର୍ଗେଟ୍ ଅଛି ଗୋଟେ, ମୁଁ ମୋ ଜୀବନରେ ଏତିକି ଟଙ୍କା ଇନକମ୍ କରିକି ଦେଖେଇବି?
ଇନକମ୍ ସେମିତି କିଛି ନାହିଁ, ଫାର୍ଷ୍ଟ ଇନକମ୍ ହିଁ ସବୁଠାରୁ ବେଷ୍ଟ ଥାଏ, ତ ଯାହା ଆସିବ। ଫାର୍ଷ୍ଟ ଇନକମ୍।
ତମର କେତେ ଫାର୍ଷ୍ଟ ଇନକମ୍ ମନ୍ଥଲି କେତେ ଥିଲା?
କେତେ ଥିଲା?
ମାନେ କେତେ କରିଥିଲ ରୋଜଗାର?
ରୋଜଗାର ତ କରିନାହିଁ ଏପର୍ଯ୍ୟନ୍ତ।
କରିନ, ସ୍କୁଲରେ
ଲକ୍ଷେ ଲକ୍ଷେ ଟଙ୍କା କେମିତି ରଖିଲ କହିଲ ମୁଁ?
ଲକ୍ଷେ ଟଙ୍କା ମୁଁ ନାଇଁ, ସିଏ ରଖିବା ଦରକାର ନା। ସିଏ ଯଦି ଲକ୍ଷେ ଟଙ୍କା ମୋ ଉପରେ ଖର୍ଚ୍ଚ କରିପାରୁଛି କି ତା ଉପରେ ଖର୍ଚ୍ଚ କରିପାରୁଛି, ସେଇଟା ତା ଉପରେ ଡିପେଣ୍ଡ କରେ।
ଆଚ୍ଛା, କେମିତି ପୁଅଟେ ପସନ୍ଦ?
କେମିତିଆ ପୁଅଟେ ପସନ୍ଦ ମୋତେ ଏବେ? ଲୟାଲ୍ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର, ଆଉ ବାପା ମାଆଙ୍କୁ ରେସପେକ୍ଟ କରିବା ଦରକାର।
ସ୍କୁଲରେ ବି ଲାଇନ୍ ଫାଇନ୍ ମାରୁଥିବେ, ହିରୋଇନ୍ ହେଇଗଲାଣି ନା?
ସ୍କୁଲରେ ହଁ, କିନ୍ତୁ ସେମିତି କିଛି ନାହିଁ ଏପର୍ଯ୍ୟନ୍ତ।
ଆଚ୍ଛା, ତମେ ତିନି ଭଉଣୀ ଥିଲ ବୋଧେ?
ହୁଁ, ତିନି ଭଉଣୀ ଆମେ।
ଇଏ ପ୍ରୀତି, ତମେ?
ଆଉ ପ୍ରିୟଙ୍କା, ମୋ ବଡ଼ ଭଉଣୀ ଯିଏ, ସଭା ବଡ଼ ଭଉଣୀ।
ଆଚ୍ଛା, ଏଇ ଯୋଉ ସିନେମାର ଷ୍ଟୋରିଟା ସତ ହବ ଲାଗୁଛି? ଏମିତି କେବେ ହେଇପାରିବ?
ସତ ହଁ, ନିହାତି ଭାବରେ ହେଇପାରିବ, କାହିଁକି ନା ଆଗରୁ ହେଇଛି ବୋଲିକା ତ ଭାଇ ଆଣିଛନ୍ତି ଜିନିଷଟା। ତ ହେଇଛି ବୋଲିକା ସେ ସୋସାଇଟିକୁ ଆଣିକି ଗୋଟେ ଲେସନ୍ ଦେଖାଉଛନ୍ତି ତ।
ତ ଗୋଟେ ଫିଲ୍ମର ଗୋଟେ ବେଷ୍ଟ ଡାଇଲଗ୍ ଗୋଟେ କହିଲ ଦେଖି।
ଫିଲ୍ମର ବେଷ୍ଟ ଡାଇଲଗ୍ ମୋର ସେଇଟା ତ ଚାଳ ଟୋକା ନେଇକି ଯିବାଟା, ସେଇଟା ତ ବହୁତ ଭାଇରାଲ୍ ହେଇଯାଇଛି। ତ ସେଇଟା।
କିଏ ଟୋକା ନେଇକି ଯାଉଥିଲା?
ସେଇଟା ମୁଁ କହିଛି କି ଯେ ବାପା ଆସିକି ଏମିତି ହେଉଛନ୍ତି କି ମା ରୋଷେଇ ଘରେ କରୁଛନ୍ତି କି କ'ଣ ଦହି ସାରି ଦେଉଛ, ଚିନି ସାରି ଦେଉଛ, ବଟେ କ'ଣ ଗୋଟେ ଅଛି। ତ ସେଇଠି ମୁଁ କହୁଛି, ମୋ ବଡ଼ ଭଉଣୀ କହୁଛନ୍ତି ବାପା ଯେମିତି ହେଉଛନ୍ତି ତାଠୁ ଭଲ କାହାକୁ ନେଇକି ପଳେଇବ। ମୁଁ ଏଇଟା କହୁଛି।
ତାଠୁ ଭଲ କି ଟୋକା
କାହାକୁ ନେଇକି ପଳେଇବ ସେମିତି। ଯେହେତୁ ମୋର ବାପାଙ୍କ ସାଙ୍ଗରେ ଟିକେ ପଡ଼ୁନାହିଁ, ବାପାଙ୍କ ସାଙ୍ଗରେ ଏମିତି କିଛି ସିନ୍ ନାହିଁ, କିନ୍ତୁ ବାପାଙ୍କୁ ରେସପେକ୍ଟ କରୁଛି, ବଟ୍ ବାପାଙ୍କର ଗୁଣ ଦେଖି ମୋତେ ବହୁତ ଇରିଟେଟ୍ ଲାଗେ ତାଙ୍କୁ।
ଏମିତି ବାପା ସାଙ୍ଗେ ରହିବା ଅପେକ୍ଷା କାହା ସହିତ ପଳେଇବାଟା ଭଲ।
ପଳେଇବାଟା ଭଲ, ସେମିତି କହିଛି।
କେବେ ସେଇ କଥାକୁ ନେଇ କୁନା ତ୍ରିପାଠୀଙ୍କ ସାଙ୍ଗେ ଯୁକ୍ତି ତର୍କ ହେଇଛି ନା ନାଇଁ ତମର?
ନା, କେବେ ନୁହଁ।
ଏମିତି କଞ୍ଜୁସ କାହିଁକି ହଉଛ, ଇଏ ସିଏ?
ହଁ, ସେମିତି ହେଇଛି ସିନ୍, ହଁ, ସିନ୍ ହେଇଛି ଯେ ଏମିତି କ'ଣ ପାଇଁ ହେଉଛ ବାପା କି କ'ଣ ଭାଇକୁ ଏମିତି କାହିଁ କରୁଛ, କାହିଁକିନା ଭାଇ ମୋର ବହୁତ ଇନୋସେଣ୍ଟ, ବାପାଙ୍କୁ କିଛି କୁହେନି, ରେସପେକ୍ଟ କରେ। ଦିଦି ବି କୁହନ୍ତିନି କିଛି, ମୋ ବଡ଼ ଭଉଣୀ ଯିଏ ଅଛନ୍ତି ସେ କିଛି କହନ୍ତି, ବାସ୍ ମୁଁ ହିଁ କୁହେ।
ବାପା ସିକ୍ୟୁରିଟି ଗାର୍ଡ଼ ବୋଲି, ଆପଣଙ୍କ ବାପା ସିକ୍ୟୁରିଟି ଗାର୍ଡ଼ ନା?
ନା, ମୋ ବାପା ସିକ୍ୟୁରିଟି ଗାର୍ଡ଼ ନା, ସିଏ ବା ପରିବା ବାଲା ହେଇଛନ୍ତି।
ଓହୋ, ଆପଣଙ୍କ ବାପା ପରିବା ବାଲା।
ହୁଁ, ମୋ ଭାଇ ହେଇଛନ୍ତି ସିକ୍ୟୁରିଟି ଗାର୍ଡ଼।
ହଁ, ଆପଣଙ୍କ ଭାଇ ସିକ୍ୟୁରିଟି ଗାର୍ଡ଼।
ହଁ।
ତ ସେମିତି କ୍ଷେତ୍ରରେ ଯଦି ସିକ୍ୟୁରିଟି ଗାର୍ଡ଼ ଭାଇମାନଙ୍କ ପାଇଁ ଗୋଟେ ମେସେଜ।
ସିକ୍ୟୁରିଟି ଭାଇମାନଙ୍କ ପାଇଁ ତାଙ୍କୁ ହ୍ୟାଣ୍ଡସଅପ୍ କହିବା ପାଇଁ ଗଲେ, ସେ ଏତେ ରାତି ସାରା ଜଗୁଛନ୍ତି, ଏତେ ସବୁ ହାର୍ଡ଼ୱାର୍କ କରୁଛନ୍ତି, ତାଙ୍କୁ ତ କହିବା ପାଇଁ ଏତେ ଶୀତ ହଉ କି ଖରା ହଉ, ସେ ସବୁବେଳେ ଜଗିକି ରଖନ୍ତି ଆଣ୍ଡ ସବୁବେଳେ ହେଲ୍ପ କରନ୍ତି ସବୁଆଡ଼େ। ମୁଁ ତ ଦେଖିଛି, କାହିଁକିନା ମୋ ସ୍କୁଲ ଗାର୍ଡ଼ ଅଙ୍କଲ୍ ମାନେ ତ ବହୁତ ହି ସପୋର୍ଟିଭ୍ କହିବା ପାଇଁ ଗଲେ। ସେମାନେ ଟିକେ ବାହାରକୁ ବି ଛାଡ଼ିବେନି, ସେ କହିବେ ନା ମାମା ତୁମେ ଯାଅନି, ଆସନ୍ତୁ ତାପରେ ଯିବେ। ସେଇଟା ଜିନିଷଟା ଅଛି ତାଙ୍କର।
ପ୍ରାୟ ସିକ୍ୟୁରିଟି ଗାର୍ଡ଼ଙ୍କ ମାନଙ୍କ ପାଇଁ ଝିଅମାନେ ବି ସେଫ୍ ଥାନ୍ତି ନାଇଁ କି? କାହିଁକିନା ସେମାନେ ରାତି ଅନିଦ୍ରା ହେଇକି ଥାନ୍ତି।
ନିହାତି, ହଁ। ନିହାତି, ତାଙ୍କ ପାଇଁ ତ ଆଜିକାଲିଆ ଜେନେରେସନ୍ ତ ଆପଣ ଦେଖୁଛନ୍ତି, ଆଉ କ'ଣ ହିଁ କହିବି ଯେ ସେମିତି ଲୋକ ବହୁତ ଜେଣ୍ଟଲମ୍ୟାନ୍ ବହୁତ ମିଳିବା ବହୁତ କମ୍।
ସିକ୍ୟୁରିଟି ଗାର୍ଡ଼ ମାନଙ୍କ ଦରମା ଟିକେ କମ୍ ହେଇଯାଏନି? ଲାଗେନି କି ତାଙ୍କ ଦରମା ବି ବଢ଼ିବା ଦରକାର?
ହଁ, କେଉଁଠି ବଢ଼ିଯାଏ, କେଉଁଠି କମିଯାଏ, ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଘର ନେବା ଚଳିବା ଅନୁସାରେ ତ ହେବା ଦରକାର।
ଏଇଟା କ'ଣ ଆପଣଙ୍କ ମେସେଜଟା ସେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଗାର୍ଡ଼ ମାନଙ୍କ ପାଇଁ ନା ପ୍ରାଇଭେଟ୍ ସିକ୍ୟୁରିଟି?
ସେମିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଗାର୍ଡ଼ ପାଇଁ ବି ଆପଣ ସେମିତି ଯେତିକି ସେମାନେ ଚଳିବା ଉପରେ ଅଛନ୍ତି ସେମିତି କରନ୍ତୁ, ଆଉ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ଙ୍କ ପାଇଁ ବି ସେତିକି କରନ୍ତୁ।